ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। Welcome to Vidyasagar. ଆଶା କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାସାଗର ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଲଜିକ୍ ଆଉ ଟିକେ ତାକୁ ଏଇ ୟୁନିଟ୍ରେ ଆମେ ଆଗେଇ ନେବା। ତ ପ୍ରଥମ କ୍ଲାସ୍ରେ, ପ୍ରଥମ ପାର୍ଟରେ ମିଶ୍ର ତ୍ରିପଦୀ ଯୁକ୍ତିର ଯେଉଁ ତ୍ରିପଦୀ ଯୁକ୍ତିର ପ୍ରକାରଭେଦ ଗୁଡ଼ିକ ରହିଛି, ମିଶ୍ର ଏବଂ ଅମିଶ୍ର, ତାର ପ୍ରକାରଭେଦ ବିଷୟରେ ଆମେ ଆଲୋଚନା କରିଥିଲୁ। ତ ଯେଭଳି ଅମିଶ୍ର ତ୍ରିପଦୀ ଯୁକ୍ତି ଯାହା ଚାରି ଭାଗରେ ବିଭକ୍ତ, ଠିକ୍ ସେଇଭଳି ମିଶ୍ର ତ୍ରିପଦୀ ଯୁକ୍ତି ମଧ୍ୟ ଚାରି ଭାଗରେ ବିଭକ୍ତ। ଅମିଶ୍ର ତ୍ରିପଦୀ ଯୁକ୍ତି ବିଷୟରେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଏବଂ ଏଇ ଅମିଶ୍ର ତ୍ରିପଦୀ ଯୁକ୍ତି ଚାରି ଭାଗରେ ବିଭକ୍ତ, ଯାହା ଅମିଶ୍ର ନିରପେକ୍ଷ, ଅମିଶ୍ର ପ୍ରାକଳ୍ପିକ, ଅମିଶ୍ର ବୈକଳ୍ପିକ ଏବଂ ଅମିଶ୍ର ବିଯୋଜକ। ଯଦି ଏହା ଉପରେ କୌଣସି ସମସ୍ୟା ଅଛି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଜି ଆମେ ପଢ଼ିବା ମିଶ୍ର ତ୍ରିପଦୀ ଯୁକ୍ତି ବିଷୟରେ। ତେଣୁ ଏଇ ସ୍କ୍ରିନ୍ରେ ତୁମେ ଦେଖିପାରୁଥିବ ସମସ୍ତେ, ମିଶ୍ର ତ୍ରିପଦୀ ଯୁକ୍ତି ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତି ଅଛି, ତାହା ଚାରି ଭାଗରେ ବିଭକ୍ତ। ସେଇନ ପ୍ରଥମ ଭାଗଟି ହେଉଛି ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ତ ଆଜି ଆମେ ସେଇ ମିଶ୍ର ପ୍ରାକଳ୍ପିକ ଯୁକ୍ତି ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମ କଥା, କିଛି ହିଣ୍ଟ ୱାର୍ଡ଼ ମୁଁ କହି ରଖୁଛି। ପ୍ରାକଳ୍ପିକ କହିନେ ସବୁବେଳେ ସେଠି ଯଦି ଏବଂ ତେବେ ଶବ୍ଦ ଲାଗେ ବା ଯେତେବେଳେ ସେତେବେଳେ ଶବ୍ଦ ଲାଗେ। ତ ଯେଉଁ ଯେଉଁ ଜାଗାରେ ଯଦି, ତେବେ ବା ଯେତେବେଳେ ସେତେବେଳେ ଶବ୍ଦ ଲାଗେ, ସେତେବେଳେ ତାହା ପ୍ରାକଳ୍ପିକ ଯୁକ୍ତି ହୋଇଥାଏ। ତେଣୁ ଆମେ ମିଶ୍ର ପ୍ରାକଳ୍ପିକ ବିଷୟରେ ପଢ଼ିବା। ତ ଅମିଶ୍ର ତ୍ରିପଦୀ ଯୁକ୍ତିର ସବୁ ତର୍କବାକ୍ୟ ବା ଅବୟବ ଏକାଧିକ ତର୍କବାକ୍ୟକୁ ନେଇ ହେଇଥାଏ, କିନ୍ତୁ ମିଶ୍ର ତ୍ରିପଦୀ ଯୁକ୍ତିରେ ଅବୟବ ଏକାଧିକ ତର୍କବାକ୍ୟକୁ ନେଇ ହୋଇଥାଏ। ତ ଆଜି ସେଇ ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରଥମ, ଅର୍ଥାତ୍ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ କଥା, ଯାହା ବିଷୟରେ ଆମେ ପଢ଼ିବା ତାର ପ୍ରଧାନ ହେତୁ ବାକ୍ୟ ସେୟା ହେବ। ତାହେଲେ ଆମେ ପ୍ରାକଳ୍ପିକ ବିଷୟରେ ପଢ଼ୁଛେ, ନିଶ୍ଚିତ ପ୍ରଧାନ ହେତୁ ବାକ୍ୟ ହେବ ପ୍ରାକଳ୍ପିକ। ଯଦି ଆମେ ବୈକଳ୍ପିକ ବିଷୟରେ ପଢ଼ିବା, ନିଶ୍ଚିତ ଭାବରେ ତାର ପ୍ରଧାନ ହେତୁ ବାକ୍ୟ ହେବ ବୈକଳ୍ପିକ। ଠିକ୍ ଯଦି ବିଯୋଜକ ବିଷୟରେ ପଢ଼ିବା, ତେବେ ତାର ପ୍ରଧାନ ହେତୁ ବାକ୍ୟ ବିଯୋଜକ ହେବ। ତ ଆମେ ପ୍ରାକଳ୍ପିକ ବିଷୟରେ ପଢ଼ୁଛେ, ତାହେଲେ ପ୍ରାକଳ୍ପିକର ପ୍ରଧାନ ହେତୁ ବାକ୍ୟ ହେବ ଗୋଟିଏ ପ୍ରାକଳ୍ପିକ ତର୍କ ବାକ୍ୟ। ତ ପ୍ରାକଳ୍ପିକ ବୋଲି କେରକ ଜାଣିବା ନା, ଆଉ ଟିକେ ଆଗରୁ କହିନି ଯେ ଯେଠି ଯଦି ତେବେ ଲାଗିବ ବା ଯେତେବେଳେ ସେତେବେଳେ, ତ ପ୍ରଧାନଟା ହେବ ଗୋଟିଏ ପ୍ରାକଳ୍ପିକ, ଅପ୍ରଧାନ ହେବ ଗୋଟିଏ ନିରପେକ୍ଷ। ନିରପେକ୍ଷ ବିଷୟରେ ମୁଁ କହିଛି ଯେଟା ଅସର୍ତ୍ତକ, ଯେଟା ସର୍ତ୍ତ ବିରହିତ ତର୍କ ବାକ୍ୟ, ଏବଂ ସିଦ୍ଧାନ୍ତ ହେବ ମଧ୍ୟ ଗୋଟିଏ ନିରପେକ୍ଷ। ତାହେଲେ ଆମେ କ'ଣ ବୁଝିଲୁ ଯେ ମିଶ୍ର ପ୍ରାକଳ୍ପିକ ଯୁକ୍ତି ଯାହାର ପ୍ରଧାନ ହେବ ଗୋଟିଏ ପ୍ରାକଳ୍ପିକ, ଅପ୍ରଧାନ ହେବ ଗୋଟିଏ ନିରପେକ୍ଷ ଏବଂ ସିଦ୍ଧାନ୍ତ ମଧ୍ୟ ହେବ ଗୋଟିଏ ନିରପେକ୍ଷ ତ୍ରିପଦୀ ଯୁକ୍ତି, ତାକୁ ହିଁ ଆମେ କହିବା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ତାର ଏକ୍ସପ୍ଲାନେସନ୍ ଏଇଠି କରାହେଇଛି ଯେ ଗୋଟେ ତ୍ରିପଦୀ ଯୁକ୍ତି କି ପ୍ରକାର ତ୍ରିପଦୀ ଯୁକ୍ତି ନା ମିଶ୍ର ତ୍ରିପଦୀ ଯୁକ୍ତି, ଯାହାର ପ୍ରଧାନ ହେତୁ ବାକ୍ୟ ହେବ ଗୋଟିଏ ପ୍ରାକଳ୍ପିକ, ଅପ୍ରଧାନ ହେବ ଗୋଟିଏ କ'ଣ ନା ନିରପେକ୍ଷ, ସିଦ୍ଧାନ୍ତ ହେବ ଗୋଟିଏ ନିରପେକ୍ଷ ତର୍କ ବାକ୍ୟର ସମ୍ମିଶ୍ରଣ, ତାକୁ କହିବା ମିଶ୍ର ପ୍ରାକଳ୍ପିକ। ଆଶା କରୁଛି ବୁଝିପାରୁଥିବ। ତେବେ ଆମେ ଦୁଇ ପ୍ରକାର ଉଦାହରଣ ଦେବା, ଗୋଟିଏ ବାସ୍ତବ ଉଦାହରଣ ଦେବା ଆଉ ଗୋଟେ ପ୍ରତୀକ ଉଦାହରଣ ଦେବା। ତ ବାସ୍ତବ ଉଦାହରଣ ବିଷୟରେ ଯିବା। ତ ବାସ୍ତବ ଉଦାହରଣ ଯେରକ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯଦି ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୁଦ୍ରତାପ ଧରାପୃଷ୍ଠରେ ପଡ଼େ, ଏଇଟା ଗୋଟେ ଭାଗ, ଯଦି ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୁଦ୍ରତାପ ଧରାପୃଷ୍ଠରେ ପଡ଼େ, ତାପରେ ଲେଖା ହେଇଛି ଅଂଶୁଘାତ ହେବ। ତେଣୁ ଏଇ ଯେଉଁ ଯଦି ପରେ ଯାହା ଲାଗିଛି ତେବେ ପର୍ଯ୍ୟନ୍ତ, ତେବେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୁଦ୍ରତାପ, ଏହାକୁ କୁହାଯାଏ ପୂର୍ବଗ। ଏହାକୁ କିସ କୁହାଯାଏ ନା ପୂର୍ବଗ। ତେଣୁ ପୂର୍ବଗ ମାନେ ଯିଏ ପୂର୍ବ ଧାରଣ ପ୍ରକାଶ କରେ। ପରବର୍ତ୍ତୀ ହେଉଛି କ'ଣ ନା ତେବେ ପରେ ଯାହା ଲାଗେ ତାକୁ କୁହାଯାଏ ଅନୁଗ। ତାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଅନୁଗ। ତ ମୂର୍ଖାମି ହିସାବରେ ମନେ ରଖିବ। ତ ପ୍ରଥମେ ଯିଏ ଲାଗେ ସିଏ ହେଲା ପୂର୍ବଗ, ତାପରେ ଯିଏ ଲାଗେ ତାକୁ କୁହାଯାଏ ଅନୁଗ।
ତେଣୁ ପ୍ରାକଳ୍ପିକର ଦୁଇଟି ଅଂଶ, ଗୋଟିଏ ପୂର୍ବଗ ଆଉ ଗୋଟିଏ ଅନୁଗ। ତ ଆମେ ଦୁଇଟା ପଢ଼ିଲୁ, କ'ଣ ନା ପୂର୍ବଗ ଆଉ ଅନୁଗ। ତେଣୁ ଏଠି କହୁଛି ଯେ ଯଦି ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୁଦ୍ରତାପ ଧରାପୃଷ୍ଠରେ ପଡ଼େ ତେବେ ଅଂଶୁଘାତ ହେବ। ତ ଆଗେ ସେଇ ପୂର୍ବଗଟାକୁ ତୁମେ ଆଣିବ, ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୁଦ୍ରତାପ ଧରାପୃଷ୍ଠରେ ପଡ଼େ। ତାପରେ ଆସିବ କିଏ? ଅନୁଗ, ଅର୍ଥାତ୍ ଅଂଶୁଘାତ ହେବ। ତ ୟାକୁ ଗୋଟେ ପ୍ରତୀକ ଉଦାହରଣ ଦିଆହେଇଛି, ଯଦି କ ଖ ହୁଏ ତେବେ ଗ ଘ ହେବ। ତାହେଲେ ଆଗେ ହେବ କ ଖ, ତାପରେ ହେବ ଗ ଘ। ଏଇଟା ହେଲା ଗୋଟେ ପ୍ରାକଳ୍ପିକର ବାସ୍ତବ ଏବଂ ପ୍ରତୀକ ଉଦାହରଣ। ତା ବିଷୟରେ ଆମେ ଆଲୋଚନା କରିବା। ତାର ଦୁଇଟା ନିୟମ ଅଛି, ପଢ଼ିବା। ତ ସେଇ ଦୁଇଟା ନିୟମ ଯେଟା ହେଉଛି କ'ଣ ନା ରୁଲ୍ ନମ୍ବର 1 ଏବଂ ରୁଲ୍ ନମ୍ବର 2। ତ ପ୍ରଥମ ନିୟମଟାକୁ ଆମେ ଦେଖିବା। ପ୍ରଥମ ନିୟମ କହୁଛି, ଏଇ ଯେଉଁ ପୂର୍ବଗ ରହିଲା, ମୁଁ କହିନି ଫାର୍ଷ୍ଟଟା ହେଲା ପୂର୍ବଗ। ତେଣୁ ସେଇ ପୂର୍ବଗଟାକୁ ସବୁବେଳେ ଅପ୍ରଧାନ, ମାନେ ସେକେଣ୍ଡ ତର୍କ ବାକ୍ୟ, ଫାର୍ଷ୍ଟଟା ହେଲା ପ୍ରଧାନ, ସେକେଣ୍ଡଟା ଅପ୍ରଧାନ, ଲାଷ୍ଟଟା ତ ସିଦ୍ଧାନ୍ତ। ଯେରକ ଏଠି ଅଂଶୁଘାତ ହେବ ହେଲା ସିଦ୍ଧାନ୍ତ, ଆଉ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୁଦ୍ରତାପ ଧରାପୃଷ୍ଠରେ ପଡ଼ିବ ଏଇଟା ହେଲା ଅପ୍ରଧାନ, ଆଉ ଉପରଟା ହେଲା ପ୍ରଧାନ। ତେଣୁ ସିଏ କହୁଛି ଯେଉଁ ପୂର୍ବଗ ଅଛି ସେଇଟାକୁ ସବୁବେଳେ ଅପ୍ରଧାନରେ କିସ କରିବ ନା ସ୍ୱୀକାର କରିବା। ତାହେଲେ ପୂର୍ବଗ ଚାଲିଗଲା, ଆଉ କିଏ ରହିଲା? ଅନୁଗ। ତାକୁ ବି ଆମେ କ'ଣ କରିବା ନା ସ୍ୱୀକାର କରିବା, କିନ୍ତୁ କେଠି ନା ସିଦ୍ଧାନ୍ତରେ। ତାହେଲେ ମନେ ରଖିବ ଏଇଭଳିଆ ଯେ ପୂର୍ବଗକୁ ଅପ୍ରଧାନରେ ସ୍ୱୀକାର କରିବା, ତାପରେ ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରିବା। ଏଇଟା ହେଲା ପ୍ରଥମ ନିୟମ। ଆଉ ଏଇ ନିୟମଟାକୁ ଉଲ୍ଟା କରିଦେନେ ଗୋଟେ ଦୋଷ ହେବ, ଯାହାକୁ ଅନୁଗ ସ୍ୱୀକୃତିଭିତ୍ତିକ ଦୋଷ କୁହାଯାଏ। ମୁଁ ତୁମକୁ ବୁଝିମି ତା ବିଷୟରେ। ଠିକ୍ ସେଇଭଳି ତୁମର ଆସିଲା କ'ଣ ନା ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ କହୁଛି ଅନୁଗକୁ ଅସ୍ୱୀକାର କରିବା, ତାପରେ ପୂର୍ବଗକୁ ଅସ୍ୱୀକାର କରିବା। ଆଗେ ଅନୁଗକୁ ଅସ୍ୱୀକାର, ତାପରେ ପୂର୍ବଗକୁ ଅସ୍ୱୀକାର କରିବା। ତ ୟା ବିଷୟରେ ଆଉ ଟିକେ ଭଲସେ ଆଲୋଚନା କରିବା। ତ ନିୟମ ନମ୍ବର 1କୁ ଯିବା, ରୁଲ୍ ନମ୍ବର 1କୁ ଯିବା। ତ ରୁଲ୍ ନମ୍ବର 1 କହୁଛି କ'ଣ କହୁଛି? ରୁଲ୍ ନମ୍ବର 1 କହୁଛି ଯେ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ପୂର୍ବଗକୁ ସ୍ୱୀକାର କରିବା। କାହାକୁ ସ୍ୱୀକାର କରିବା ନା ପୂର୍ବଗ। ଯେର ଏଠି ଦେଇଛି ଯଦି ସୂର୍ଯ୍ୟ ଉଦୟ ହୁଏ ତେବେ ଆଲୋକ ଆସେ। ତେଣୁ ଏଇଠି ପୂର୍ବଗ କିଏ ନା ସୂର୍ଯ୍ୟ ଉଦୟ ହୁଏ, ଅନୁଗ କିଏ? ଆଲୋକ ଆସେ। ପ୍ରଥମ ନିୟମ କ'ଣ କହିଛି ଯେ ଆଗେ ପୂର୍ବଗକୁ ସ୍ୱୀକାର କରିବା। ତାହେଲେ ଆମେ ଏଠି ଲେଖିଲେ ସୂର୍ଯ୍ୟ ଉଦୟ ହୁଏ, ତାହେଲେ ଆଉ ରହିଲା କି ଅନୁଗ। ତେଣୁ ଅନୁଗ କିଏ ନା ଆଲୋକ ଆସେ, ତାକୁ ସ୍ୱୀକାର କରିବା ତେବେ ଆଲୋକ ଆସେ। ଗୋଟେ ପ୍ରତୀକ ଉଦାହରଣ ଦେଖ, ଅତି ସହଜ, ମନେ ରଖିବା ସହଜ ହେବ। ଯେର କହିଛି ଯଦି ପ ଫ ହୁଏ ତେବେ ବ ଭ ହେବ। ତାହେଲେ ପୂର୍ବଗ କିଏ? ପ ଫ। ଅନୁଗ କିଏ? ବ ଭ। ତ ପ୍ରଥମେ ପ ଫ ହୁଏ, ତାପରେ କିଏ ହେବ ନା ବ ଭ ହେବ। ତାହେଲେ ଆମେ ଏଇଠୁ ସହଜରେ ବୁଝିପାରିଲୁ ଯେ ଆଗେ ପୂର୍ବଗକୁ ଆମେ ସ୍ୱୀକାର ମାନେ ହେଉଛି ଯେଠି ଅଟେ ଅଟନ୍ତି ଲାଗେ, ମାନେ ସହମତି ହେଲା ସ୍ୱୀକାର। ଯେତେବେଳେ ନାହିଁ ନୁହନ୍ତି, ଅସହମତି ହୁଏ, ସେତେବେଳେ ହେଲେ ଅସ୍ୱୀକାର। ମାନେ ନାହିଁ ଲାଗିବ ମାନେ ଅସ୍ୱୀକାର, ଯଦି ନାହିଁ ନ ଲାଗେ ତାହେଲେ ସେଇଟା ହେଉଛି ସ୍ୱୀକାର। ତ ଏଇ ବାକ୍ୟ ଗୁଡ଼ାରେ ନାହିଁ ଲାଗିନି ମାନେ ଏଗୁଡ଼ା ହେଉଛି ସ୍ୱୀକାର। ତ ଆଗେ ହେଉଛି ପୂର୍ବଗ, ତାପରେ ଅନୁଗ। ଯିଏ ଫାଷ୍ଟ ସିଏ ହେଲା ପୂର୍ବଗ, ତାପରେ ଯିଏ ଆସେ ସିଏ ହେଲା ଅନୁଗ। ଯେର ଏଠି ସୂର୍ଯ୍ୟ ଉଦୟ ହୁଏ ପୂର୍ବଗ, ଆଲୋକ ଆସେ ଅନୁଗ। ତେଣୁ ଏଇଟା ହେଲା ପ୍ରଥମ ନିୟମ। ତାହେଲେ ଯଦି ଏ ନିୟମକୁ ଉଲ୍ଲଙ୍ଘନ କରିବା, ମାନେ ଆଗେ ପୂର୍ବଗକୁ ସ୍ୱୀକାର କରିବାନି, ଆଗେ ଏଇ ପୂର୍ବଗକୁ ସ୍ୱୀକାର କରିବାନି, ଆଗେ ଏଇ ଅନୁଗକୁ କିସ କରିବା? ସ୍ୱୀକାର। ତେବେ ଏଇଠି ଦେଖ ସୂର୍ଯ୍ୟ ଉଦୟ ହୁଏ ଆଲୋକ ଆସେ, ତାହେଲେ ହେଇଥାନ୍ତା ସୂର୍ଯ୍ୟ ଉଦୟ ହୁଏ, କିନ୍ତୁ ଆମେ ସୂର୍ଯ୍ୟ ଉଦୟ ନ କରିକି ଆଗେ ଯଦି କରିବା ଆଲୋକ ଆସେ, ତାପରେ କହିବା ସୂର୍ଯ୍ୟ ଉଦୟ ହୁଏ, ତେବେ ଏଇଠି ପୂର୍ବଗକୁ ସ୍ୱୀକାର ନ କରିକି ଆମେ ଅନୁଗକୁ ସ୍ୱୀକାର କଲୁ। ଯେହେତୁ ଅନୁଗକୁ ସ୍ୱୀକାର କଲୁ ଅପ୍ରଧାନରେ, ତେଣୁ ଗୋଟେ ଦୋଷ ହେବ, ଅନୁଗ ସ୍ୱୀକୃତିଭିତ୍ତିକ ଦୋଷ। ତାହେଲେ ପରୀକ୍ଷାର ସବୁବେଳେ କ୍ୱେଶ୍ଚନ୍ ଆସେ, ପ୍ରାକଳ୍ପିକର ପ୍ରଥମ ନିୟମକୁ ଉଲ୍ଲଙ୍ଘନ କଲେ କି ଦୋଷ ହେବ? ତେବେ ଉତ୍ତର ହେଉଛି ଅନୁଗ ସ୍ୱୀକୃତିଭିତ୍ତିକ ଦୋଷ। ତେବେ ଦ୍ୱିତୀୟ ନିୟମକୁ ଆମେ ଯିବା, ରୁଲ୍ ନମ୍ବର 2। ରୁଲ୍ ନମ୍ବର 2 ହେଲା ତାର ଉଲ୍ଟା ପ୍ରଥମ ନିୟମ। ସେଠି ଯାହା ବି ହେଲା ଦ୍ୱିତୀୟ ନିୟମରେ ଟିକେ ଅଲଗା ହେବ, ଟିକେ ନୂଆ ନିୟମଟା ଏଟା। ତ ଏଇ ନିୟମଟା କହିଛି ଯେ ଆଗେ ଅନୁଗକୁ ଅସ୍ୱୀକାର କରିବ। କେଠି ନା ଅନୁଗକୁ ଅସ୍ୱୀକାର ଆମେ କେଠି କରିବା ନା ଅପ୍ରଧାନରେ। ତେବେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖ, ପ୍ରତୀକ ଉଦାହରଣ ଦେଖ, ତାପରେ ବାସ୍ତବକୁ ଯିବା। ଯଦି ପ ଫ ହୁଏ ତେବେ ବ ଭ ହେବ, ଯଦି ପ ଫ ହୁଏ ତେବେ କ'ଣ ହେବ? ବ ଭ ହେବ। ତ ଆଗେ ଅନୁଗକୁ ଅସ୍ୱୀକାର କରିବା। ଅନୁଗ କିଏ? ସେକେଣ୍ଡଟା, ଅର୍ଥାତ୍ ବ ଭ। ତ ତାକୁ ନୁହେଁ ଲଗେଇଦେବା, ଅର୍ଥାତ୍ ବ ଭ ହୁଏ ନାହିଁ। ଆମେ କ'ଣ ଲେଖିବା? ବ ଭ ହୁଏ ନାହିଁ ବା ହେବ ନାହିଁ। ଯଦି ବ ଭ ହେଲାନି ତାହେଲେ କିଏ ହେବନି? ଆଉ ପ ଫ ବି ହେବନି। ତାହେଲେ ଯଦି ଦେଶର ସୁଶାସନ ରହେ ପ୍ରଜାମାନେ ଭଲରେ ରହିବେ। ତାହେଲେ ପ୍ରଜାମାନେ ଯଦି ଭଲରେ ନାହାନ୍ତି, ପ୍ରଜାମାନେ କ'ଣ ନାହାନ୍ତି ନା ଭଲରେ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଶରେ ସୁଶାସନ ନାହିଁ। ଧରାଯାଉ ମୁଁ ପ୍ରଜା, ତମେ ହେଉଛ ରାଜା।
ତାହେଲେ ତମେ କେହି ଭଲରେ ନାହଁ, ତାହେଲେ ନିଶ୍ଚିତ ଭାବରେ ମୁଁ ଖରାପ ଶାସନ କରୁଛି। କିନ୍ତୁ ଯଦି ଆମର କ'ଣ ଦେଶରେ ସୁଶାସନ ନାହିଁ, ତେବେ ପ୍ରଜାମାନେ ଭଲରେ ରୁହନ୍ତି ନାହିଁ, ଏକଥା ଆମେ କହିପାରିବା ନାହିଁ। କିନ୍ତୁ ପ୍ରଜାମାନେ ଭଲରେ ନାହାନ୍ତି ମାନେ ଡେଫିନେଟଲି ଦେଶରେ ସୁଶାସନ ନାହିଁ। ତାହେଲେ ନିଶ୍ଚିତ ଭାବରେ ଦ୍ୱିତୀୟ ନିୟମକୁ ଯଦି ଆମେ ଉଲ୍ଲଙ୍ଘନ କରିବା, ତେବେ ଏଠି ମଧ୍ୟ କିଛି ଦୋଷ ହେବ। ଯେରକ ଦ୍ୱିତୀୟ ନିୟମରେ ଗୋଟିଏ ଦୋଷର ଉଦାହରଣ ତୁମକୁ ମୁଁ ଦେଉଛି। କ'ଣ ନା ଦେଶରେ ସୁଶାସନ ରହେ, ପ୍ରଜାମାନେ ଭଲରେ ରହିବେ। ତ ନିୟମ ହେଇଥାନ୍ତା ପ୍ରଜାମାନେ ଭଲରେ ନାହାନ୍ତି, ଦେଶରେ ସୁଶାସନ ନାହିଁ। ଯଦି ଉଲ୍ଟା କରିଦେବା, ଅର୍ଥାତ୍ ଦେଶରେ ସୁଶାସନ ନାହିଁ, ତେବେ ପ୍ରଜାମାନେ ଭଲରେ ରୁହନ୍ତି ନାହିଁ, ଏଇଟା ଗୋଟେ ଦୋଷର ଉଦାହରଣ ବୋଲି ଆମେ ଦେଇପାରିବା। ତ ତାର ପ୍ରତୀକ ଉଦାହରଣ ବି ତୁମେ ଦେଇପାରିବ। ତ ପ୍ରଜାମାନେ ଭଲରେ ନାହାନ୍ତି ମାନେ ଡେଫିନେଟଲି ଦେଶରେ ସୁଶାସନ ନାହିଁ। କିନ୍ତୁ ଦେଶରେ ସୁଶାସନ ନାହିଁ ମାନେ ଯେ ପ୍ରଜାମାନେ ଭଲରେ ନାହାନ୍ତି, ଏକଥା ଆମେ କହିପାରିବା ନାହିଁ। ତ ଯେହେତୁ ଏଇଠି କ'ଣ ହେଇଛି ନା ଅନୁଗକୁ ଅସ୍ୱୀକାର ପରିବର୍ତ୍ତେ ପୂର୍ବଗକୁ ଅସ୍ୱୀକାର କରାହେଇଛି। କାହାକୁ ଅସ୍ୱୀକାର କରାହେଇଛି? ପୂର୍ବଗକୁ। ତେଣୁ ଏଇ କ୍ଷେତ୍ରରେ ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ ହେଇଛି। କି ଦୋଷ ହେଇଛି? ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ। ତାହେଲେ ପ୍ରଥମ ନିୟମ ଭାଙ୍ଗିନେ ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ, ଦ୍ୱିତୀୟ ନିୟମ ଭାଙ୍ଗିନେ ପୂର୍ବଗ ଅସ୍ୱୀକୃତି ଭିତ୍ତିକ ଦୋଷ। ଏଇଟା ହେଲା ମିଶ୍ର ପ୍ରାକଳ୍ପିକ। ତେଣୁ ମିଶ୍ର ପ୍ରାକଳ୍ପିକର ଦୁଇଟି ନିୟମ ଭେରି ଇମ୍ପୋର୍ଟାଣ୍ଟ ନିୟମ। ପ୍ରଥମେ ପୂର୍ବଗକୁ ସ୍ୱୀକାର, ତାପରେ ଅନୁଗକୁ ସ୍ୱୀକାର। ଦ୍ୱିତୀୟ ନିୟମରେ ଅନୁଗକୁ ଅସ୍ୱୀକାର, ପୂର୍ବଗକୁ ବି ଅସ୍ୱୀକାର। ତ ଏଇ ଯେଉଁ ପ୍ରାକଳ୍ପିକର ପ୍ରଥମ ନିୟମକୁ ଆମେ ଭାବାତ୍ମକ ବୋଲି କହୁ ଏବଂ ଦ୍ୱିତୀୟ ନିୟମକୁ ଆମେ ନିଷେଧାତ୍ମକ ବୋଲି କହୁ। ଯଦି ପରୀକ୍ଷାର ପ୍ରଶ୍ନ ଆସେ ଭାବାତ୍ମକ ନିଷେଧାତ୍ମକ ଭିତରେ ପାର୍ଥକ୍ୟ, ତାହେଲେ ଭାବାତ୍ମକ ଲେଖିବ ପ୍ରାକଳ୍ପିକର ପ୍ରଥମ ନିୟମ, ନିଷେଧାତ୍ମକ ଲେଖିବ ଦ୍ୱିତୀୟ ନିୟମ। ତାହେଲେ ମିଶ୍ର ତ୍ରିପଯୁକ୍ତି ଚାରି ଭାଗରେ ବିଭକ୍ତ। ଗୋଟିଏ ହେଲା ମିଶ୍ର ପ୍ରାକଳ୍ପିକ, ଯାହା ବିଷୟରେ ଆମେ ଆଲୋଚନା କଲୁ। ଯଦି କାହାର ଡାଉଟ୍ ଥିବ ନିଶ୍ଚିତ ମୋତେ ଜଣେଇବ, ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବ। ତେଣୁ ବର୍ତ୍ତମାନ ଯିବା ଆମେ କାହା ବିଷୟରେ ନା ଦ୍ୱିତୀୟ ପ୍ରକାର ଭେଦ, ତା ନାଁ ହେଲା ମିଶ୍ର ବୈକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି। ତ ଏଇଟା ବୁଝିବା ଅତି ସହଜ। ଯେଭଳି ପ୍ରାକଳ୍ପିକରେ ଯଦି ତେବେ ଲାଗେ, ସେଇଭଳି ବୈକଳ୍ପିକର କି ଟର୍ମ ମନେ ରଖିବ? ଉଭୟ ନୁହେଁ। କ'ଣ ଲାଗେ ନା ଉଭୟ ନୁହେଁ। ଭଲ ଭାବରେ ମନେ ରଖିବ, ଲେଖି ରଖିବ ଯଦି ମନେ ରହୁନି। ତେବେ ବୈକଳ୍ପିକ ଲାଗିବ ଉଭୟ ନୁହେଁ। ତ ମୁଁ ଆଉ ଟିକେ ଆଗରୁ କହିଥିଲି, ଯାହା ବିଷୟରେ ପଢ଼ିବା ତାର ପ୍ରଧାନ ସେୟା ହେବ। ଅତି ସହଜରେ ମନେ ରଖିବା, ମୂର୍ଖ ପିଲା ବି ମନେ ରଖିପାରିବ। ତେଣୁ ମିଶ୍ର ବୈକଳ୍ପିକ ମାନେ ପ୍ରଧାନ ହେତୁ ବାକ୍ୟ ଅବଭିୟସଲି ହେବ ବୈକଳ୍ପିକ। ତାହେଲେ ଜଣେ କହିବ ସାର୍ ବୈକଳ୍ପିକ କେରକ ଚିହ୍ନିବା? ଆରେ ସହଜ, କିଭଳିଆ ସହଜ ନା ଉଭୟ ନୁହେଁ ଶବ୍ଦ ଲାଗିଥିବ, ବେଳେବେଳେ ଉଭୟ ଏକ ସଙ୍ଗରେ ନୁହେଁ ବି ଲାଗିଥିବ। ତେଣୁ ଉଭୟ ଏକ ସଙ୍ଗରେ ନୁହେଁ ଏଇ ଶବ୍ଦ ଲାଗିନେ ହେବ ବୈକଳ୍ପିକ। ତେଣୁ ପ୍ରଧାନ ହେତୁ ବାକ୍ୟ ହେବ ଗୋଟିଏ ବୈକଳ୍ପିକ, ଅପ୍ରଧାନ ହେବ ଗୋଟିଏ ନିରପେକ୍ଷ, ସିଦ୍ଧାନ୍ତ ବି ହେବ ନିରପେକ୍ଷ। ତ ଏଇଠି ତାର ଏକ୍ସପ୍ଲେନ୍ କରାହେଇଛି ଯେ ଗୋଟେ ମିଶ୍ର ତ୍ରିପଯୁକ୍ତି ତାର ପ୍ରଧାନ ହେଉଛି ଗୋଟିଏ ବୈକଳ୍ପିକ ତର୍କବାକ୍ୟ, ଅପ୍ରଧାନ ଗୋଟିଏ ନିରପେକ୍ଷ, ସିଦ୍ଧାନ୍ତ ବି ନିରପେକ୍ଷ। ତାକୁ ହିଁ କହିବା ମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି ଆମେ କହିବା। ତ ବର୍ତ୍ତମାନ ସେଇ ମିଶ୍ର ବୈକଳ୍ପିକର ଉଦାହରଣ ଦେବା, ତାପରେ ତା ନିୟମ ଆଡ଼କୁ ଯିବା। ତ ଉଦାହରଣ ତ ଦୁଇ ପ୍ରକାର ରୁହେ ଜାଣିଛ, ଗୋଟେ ବାସ୍ତବ ରୁହେ ଆଉ ଗୋଟେ ପ୍ରତୀକ। ବାସ୍ତବକୁ ମୂର୍ତ୍ତ ଉଦାହରଣ କୁହାଯାଏ, ପ୍ରତୀକକୁ ସାଙ୍କେତିକ ଉଦାହରଣ ବି କୁହାଯାଏ। ତେଣୁ ବାସ୍ତବ ଉଦାହରଣ କ'ଣ ନା ବାସ୍ତବ ଉଦାହରଣ କହୁଛି ଯେ ରାମ ଉଭୟ କ'ଣ ନୁହେଁ ନା ରାମ ଉଭୟ ସୋମବାର ଓ ମଙ୍ଗଳବାର ଜନ୍ମ ହୋଇ ନାହିଁ। ଏ ରାମ ବୋଲି ଗୋଟେ ବ୍ୟକ୍ତି ଯିଏକି ସୋମବାର ଆଉ ମଙ୍ଗଳବାର ଜନ୍ମ ହୋଇନାହିଁ। ତେଣୁ ଏଇଠି କ'ଣ କରାହେଲା ନା ଦୁଇଟା ବିକଳ୍ପ ଅଛି ରାମ ପାଖରେ, ଦୁଇଟା ବିକଳ୍ପ କ'ଣ କ'ଣ ନା ସୋମବାର ଆଉ କ'ଣ ମଙ୍ଗଳବାର। ତେଣୁ ସେ ଦୁଇଟା ବିକଳ୍ପରୁ ଗୋଟେକୁ ଆଗେ ଅପ୍ରଧାନ କ'ଣ କରିବା ନା ସ୍ୱୀକାର କରିବା। କ'ଣ କରିବା? ସ୍ୱୀକାର ମାନେ ଆମେ ଏଠି ଗ୍ରହଣ କରିବା ଯେ ରାମ ସୋମବାରରେ ହିଁ ଜନ୍ମ ହେଇଛି। ତାହେଲେ ଏଇଟା ସ୍ୱୀକାର ହେଇଗଲା। ତାହେଲେ ଆଉ ଗୋଟେ ଯେ ଅପସନ୍ ରହିଲା ରାମ ପାଖରେ କ'ଣ କି ବାର? ମଙ୍ଗଳବାର। ସେଇଠି ତାହେଲେ ଆମେ ସିଦ୍ଧାନ୍ତରେ କ'ଣ କହିବା? ତେବେ ରାମ ମଙ୍ଗଳବାର ଜନ୍ମ ହୋଇନାହିଁ। ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ଦୁଇଟା ବାରରେ ଏକାବେଳେ ଜନ୍ମ ହୋଇପାରିବ ନାହିଁ। ତୁମ ଭିତରୁ ଯଦି କିଏ ଜନ୍ମ ହୋଇଥିବ କହିବ। ତେବେ ବର୍ତ୍ତମାନ ଆସିଲା କ'ଣ? ପ୍ରତୀକ ଉଦାହରଣ। ତେଣୁ କ ଉଭୟ ଖ ଆଉ ଗ ନୁହେଁ। ଏଠି ଦୁଇଟା ଅପସନ୍ ଅଛି ଦେଖ। କ ଧରାଯାଉ ତୁମ ଭିତରୁ ଜଣେ ପିଲା, ତା ନାଁ ହେଲା କ। ତେଣୁ ସେଇ ତୁମେ ଖ ନୁହଁ, ଖ କିମ୍ବା ଗ ଦୁଇଟା ହେଇପାରିବନି।
ତୁମେ ଏଇ ଦୁଇଟା ଭିତରୁ ଗୋଟେ ହେବ। ଧରାଯାଉ ଆମେ କହିବା ଯେ କ'ଣ ନା ଆମେ କହିବା ପୂଜା ଉଭୟ କ'ଣ ନା ଚତୁରୀ ଓ କ'ଣ ନା ନର୍ତ୍ତକୀ ନୁହେଁ। ତାହେଲେ ପୂଜା ଦୁଇଟା ହେଇପାରିବନି। ଆପାତ କ'ଣ ନା ଚତୁରୀ ଆଉ ନର୍ତ୍ତକୀ, ବା ଆମେ ତାକୁ କହିପାରିବା ଶିକ୍ଷିତ ଆଉ ମୂର୍ଖ, ଏଇଟା ଦୁଇଟା ହେଇପାରିବ ନାହିଁ। ଯଦି ସିଏ ଗୋଟେ ହେଲା, ତାହେଲେ ଆଉ ଗୋଟେ ହେବନି। ଅର୍ଥାତ୍ ଯଦି କଟା ଖ ଅଟେ, କ ଯଦି ଖ ହେଲା, ତେବେ କଟା ଗ ନୁହେଁ। ଅର୍ଥାତ୍ ଆମେ କହିବା ଯେ ସାଧୁ ଉଭୟ ବିଜେଡ଼ି ଓ ବିଜେପି ନୁହେଁ। ତାହେଲେ ସାଧୁଟା ବିଜେଡ଼ି ଆଉ ବିଜେପି ନୁହେଁ। ତାହେଲେ ସାଧୁ ଯଦି ବିଜେଡ଼ି ହେଲା, ବିଜେଡ଼ି ପାର୍ଟିର ସିଏ ହେଲା, ତାହେଲେ ସାଧୁ ବିଜେପି ନୁହେଁ। ସହଜ କଥା। ତେଣୁ ଦୁଇଟା ଅପସନ୍ ଗୋଟେକୁ ସ୍ୱୀକାର, ଲାଷ୍ଟଟା ହେଲା ଅସ୍ୱୀକାର। ଏଇଟା ହେଲା କ'ଣ ପ୍ରାକଳ୍ପିକ, ସରି, ବୈକଳ୍ପିକର କ'ଣ ନା ତାର ଉଦାହରଣ, ବାସ୍ତବ ଉଦାହରଣ ଆଉ ପ୍ରତୀକ। ବର୍ତ୍ତମାନ ତାର ନିୟମକୁ ଯିବା। ନିୟମଟା ମନେ ରଖିବା ଅତି ସହଜ, ତୁମକୁ ପୁରା ସର୍ଟ ଟ୍ରିକ୍ରେ ମନେ ରଖିତେ କହୁଛି। ଦେଖ, ଏଇ ଯେଉଁ ନିୟମଟାର ଏକ୍ସପ୍ଲାନେଟ୍ କରାହେଇଛି, ତୁମେ ଏତେ ଭିତରକୁ ଯାଅନି, ଖାଲି ଆଗେ ବୁଝ, ତାପରେ ତୁମେ ନିଜେ ଏକ୍ସପ୍ଲେନ୍ କରିପାରିବ। କ'ଣ ନା ରୁଲ୍ ନମ୍ବର 1, କେବଳ ରୁଲ୍ ନମ୍ବର 1 ମନେ ରଖ, ଆଉ ସବୁ ଆପେ ମନେ ରହିଯିବ। ରୁଲ୍ ନମ୍ବର 1 କହୁଛି ଦୁଇଟା ବିକଳ୍ପ ଥିବ, ବୁଝିଲ? ପ୍ରଧାନ ହେତୁ ବାକ୍ୟରେ କେତେଟା ବିକଳ୍ପ? ଦୁଇଟା। ଧରାଯାଉ ଦେଖ, ଅମ୍ବିକା ଉଭୟ, ଉଭୟ ତ ଲାଗିବ, ବାଳିକା ଓ ବାଳକ ନୁହେଁ। ତାହେଲେ ଅମ୍ବିକା ଉଭୟ ବାଳିକା ଆଉ କିସ ନୁହେଁ? ବାଳକ ନୁହେଁ। ତାହେଲେ ଅମ୍ବିକା ପାଖରେ ଦୁଇଟା ଅପସନ୍ ଅଛି, ଗୋଟେ ବାଳିକା ଆଉ ବାଳକ। ତେଣୁ ସେଇନୁ ଗୋଟେ ସିଏ ହେବ। ଗୋଟେ ମାନେ କେଟା? ଫାର୍ଷ୍ଟଟାକୁ ଆଗେ ତୁମେ ସ୍ୱୀକାର କରିଦେବ। ତାହେଲେ ଅମ୍ବିକା ବାଳିକା ଅଟେ, ତାହେଲେ ଅମ୍ବିକା ବାଳକ ନୁହେଁ। ଠିକ୍ ସେଇଭଳି ପ୍ରତୀକ ଉଦାହରଣ ଦେଖ, ଚଟା ଉଭୟ ଛଅ ଆଉ ବର୍ଗେଜ ନୁହେଁ। ତାହେଲେ ଚ ଯଦି ଛଅ ହେଲା, ତାହେଲେ ଚ ବର୍ଗେଜ ନୁହେଁ। ଅତି ସହଜ। ତେଣୁ ଏଇଟା ହେଲା ପ୍ରାକଳ୍ପିକର କିଏ ନିୟମ? ପ୍ରଥମ, ସରି, ପ୍ରାକଳ୍ପିକ ହେଉଛି ବୈକଳ୍ପିକର ପ୍ରଥମ ନିୟମ, ଯେଠି ଦୁଇଟା ଅଛି ଅପସନ୍ ବା ଦୁଇଟା ବିକଳ୍ପ ଥିବ, ସେନୁ ଗୋଟେକୁ ସ୍ୱୀକାର, ଲାଷ୍ଟଟା ଅସ୍ୱୀକାର। ତ ଏବେ ଯିବା ଦ୍ୱିତୀୟ ନିୟମକୁ ଯିବା। ୟାର ତିନିଟା ନିୟମ ବୋଧେ ଅଛି। ହଁ, ଏହାର ତିନୋଟି ନିୟମ ଆମର ଅଛି ବା ଦୁଇଟା ନିୟମ ୟାର ଅଛି, ଆମେ ଦେଖିବା। ତ ଦ୍ୱିତୀୟ ନିୟମରେ କହୁଛି ଦୁଇରୁ ଅଧିକ ବିକଳ୍ପ ଥିବ। ୟାର ଦୁଇଟା ନିୟମ, ଦୁଇରୁ ଅଧିକ ବିକଳ୍ପ ଥିବ। ତ ଦେଖ, ଦୁଇରୁ ଅଧିକ ବିକଳ୍ପ ଅଛି, କଟା ଏକ ସଙ୍ଗରେ ଖ ହେଇପାରିବନି। କଟା ଏକ ସଙ୍ଗରେ କ'ଣ ହେଇପାରିବନି ନା କଟା ଏକ ସଙ୍ଗରେ ଖ ହେଇପାରିବନି, ଗ ହେଇପାରିବନି, ଆଉ ଘ ହେଇପାରିବ ନାହିଁ। ତାହେଲେ ଜଣେ ବ୍ୟକ୍ତି ଏକ ସମୟରେ ତିନିଟା ଗୁଣର ଅଧିକାରୀ ହେଇପାରିବ ନାହିଁ। ସେ କହୁଛି ଯଦି ଜଣେ ବ୍ୟକ୍ତି ସେଇ ତିନିଟାରୁ ଗୋଟେ ଗୁଣ ହେଲା, ତାହେଲେ ଆଉ ଯେଉଁ ଗୁଣ ରହିଲା ସେଇନା ଅଧିକାରୀ ହେଇପାରିବ ନାହିଁ। ତାହେଲେ କ ଯଦି ଖ ହେଲା, କ ଯଦି କିସ ହେଲା? ଖ ହେଲା, ତାହେଲେ ଆଉ ଗ ଆଉ ଘ ହେଇପାରିବ ନାହିଁ। ତାହେଲେ ଦେଖ, ବାସ୍ତବ ଉଦାହରଣ ଦେଖ, ସୂର୍ଯ୍ୟଟା ଏକ ସମୟରେ ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ଉଦୟ ହେଇପାରିବ ନାହିଁ। ତାହେଲେ ତୁମେ ଜାଣିଛ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ତାହେଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ତାହେଲେ ଆଉ ଅନ୍ୟ ଦିଗ ଯେଉଁ ରହିଲା, ପଶ୍ଚିମ ଆଉ ଉତ୍ତର ଦିଗରେ ଉଦୟ ହେଇପାରିବ ନାହିଁ। ତାହେଲେ ପ୍ରଧାନ ହେତୁ ବାକ୍ୟରେ ଦୁଇରୁ ଅଧିକ ବିକଳ୍ପ ଥିବ। ଏଠି ଲେଖା ହେଇଛି ଦୁଇରୁ ଅଧିକ ବିକଳ୍ପ ବିଶିଷ୍ଟ ପ୍ରଧାନ ହେତୁ ବାକ୍ୟ। ସେଇନୁ ଗୋଟିଏ ବିକଳ୍ପକୁ ତୁମେ ଅପ୍ରଧାନ୍ୟ କ'ଣ କରିବ? ସ୍ୱୀକାର। ଅନ୍ୟ ବିକଳ୍ପ ଯେଗୁଡ଼ାକୁ ଛାଡ଼ି ଦେଇଥିଲ ତାକୁ ସିଦ୍ଧାନ୍ତରେ ଅସ୍ୱୀକାର କରିବ। ତେବେ ଏଇ ଦୁଇଟା ନିୟମରେ ତୁମେ କ'ଣ ବୁଝିଲ? ସବୁବେଳେ ଅପ୍ରଧାନଟା ହେଉଛି ଏହାର ସ୍ୱୀକାର, ମାନେ ଅଟେ ଅଟନ୍ତି ଲାଗେ, ଏବଂ ଲାଷ୍ଟଟା କିସ ଲାଗେ? ଅସ୍ୱୀକାର। ଅସ୍ୱୀକାର ମାନେ ନାହିଁ ନୁହନ୍ତି ଲାଗେ। କିନ୍ତୁ ଯେତେବେଳେ ୟାକୁ ଦୁସରେ ଆମେ ପକିବା, ସେତେବେଳେ ୟା ନିୟମଟାକୁ ଉଲ୍ଟା କରିଦେବା, ଅର୍ଥାତ୍ ଅପ୍ରଧାନଟାକୁ ଆଉ ସ୍ୱୀକାର କରିବାନି, କ'ଣ କରିବା? ଅସ୍ୱୀକାର। ଆଉ ଲାଷ୍ଟଟାକୁ ସ୍ୱୀକାର କରିବା। ତାହେଲେ ଅସ୍ୱୀକାର ମାନେ ମନେ ରଖିବ ଅସ୍ୱୀକୃତି, ସ୍ୱୀକାର ମାନେ ସ୍ୱୀକୃତି। ତାହେଲେ ଯଦି ଆମେ ବୈକଳ୍ପିକର ଦୁଇଟା ନିୟମ ସେମ୍ ନିୟମ, ପ୍ରଥମ ନିୟମର ଦୁଇଟା ବିକଳ୍ପ ଅଛି, ଦ୍ୱିତୀୟ ନିୟମରେ ଦୁଇରୁ ଅଧିକା ଅଛି, କିନ୍ତୁ ସବୁ ନିୟମ ଦୁଇଟା ଯାକ ନିୟମ ସେମ୍। ଅପ୍ରଧାନଟା ହେଉଛି ବା ଦୁଇଟା ବା ଗୋଟିଏ ବିକଳ୍ପକୁ ଆଗେ ସ୍ୱୀକାର, ଲାଷ୍ଟଟାକୁ ଅସ୍ୱୀକାର। ତେଣୁ ଏଇ ଦୁଇଟା ନିୟମର ସେମ୍ ଜିନିଷ ଥିବା ହେତୁ ଏଇ ଦୁଇଟା ନିୟମକୁ ଉଲ୍ଲଙ୍ଘନ କଲେ ହିଁ ଗୋଟେ ଦୋଷ ହେବ। ସେଇ ଦୋଷଟା ହେଉଛି କ'ଣ ନା ଅସ୍ୱୀକୃତି, ଲାଷ୍ଟଟା ହେଲା ସ୍ୱୀକୃତି। ତାହେଲେ ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ତର୍କ ଦୋଷ, ତାକୁ ଅସ୍ୱୀକରଣ ସ୍ୱୀକରଣ ବି କୁହାଯାଏ। ଅସ୍ୱୀକୃତି ଅସ୍ୱୀକରଣ, ସ୍ୱୀକୃତି ସ୍ୱୀକରଣ। ତେଣୁ ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ଯାହା, ଅସ୍ୱୀକରଣ ସ୍ୱୀକରଣ ଦୋଷ ସେହା। ତାହେଲେ ଯଦି ପରୀକ୍ଷାରେ ପଡ଼େ ଅସ୍ୱୀକରଣ ସ୍ୱୀକରଣ ଦୋଷ କେଉଁ ପ୍ରକାର ମିଶ୍ର ତ୍ରିପଦୀଯୁକ୍ତିର ନିୟମକୁ ଉଲ୍ଲଙ୍ଘନ କଲେ ହୋଇଥାଏ, ଉତ୍ତର ହେବ କ'ଣ ଜାଣିଛ ତମେ ଯେ ମିଶ୍ର ବୈକଳ୍ପିକ।
ତେଣୁ ୟାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବା ଦୋଷର, ଦେନ ସରିଲା ଆଜିର କ୍ଲାସ୍, ଦେନ ସରିବ। ଆମେ ଅଳ୍ପ ଅଳ୍ପ କରିକି ଏଇଭଳି ପଢ଼ିକି ସବୁ ସାରିବା। ତେଣୁ ଯଦି ତୁମର ଡାଉଟ୍ ହେବ, ନିଶ୍ଚିତ ମୋତେ ପଚାରିବ। ଆଶା କରୁଛି ସହଜ ଭାଷାରେ ତୁମକୁ ବୁଝାଉଛି ଏବଂ ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ଦେଉଛି। ଯଦି ତୁମ ଭିତରୁ କୌଣସି ପିଲା ଏଇ ନୋଟ୍ ଡାଇରେକ୍ଟ ପାଇବା ପାଇଁ ଚାହୁଁଛ, ତେବେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ନିଶ୍ଚିତ ମୁଁ ସେଇନ ତୁମକୁ ଏଇ ନୋଟ୍ ପ୍ରୋଭାଇଡ଼ କରିବି। ଆରାମସେ ତୁମେ ନେଇକି ପାଠ ପଢ଼, କିଛି ତୁମର ଅସୁବିଧା ହେବ ନାହିଁ। ଏବଂ ତୁମର ଯେତେ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ସେୟାର କର। କେବଳ ଗୋଟିଏ କଲେଜ ନୁହେଁ, ଅନ୍ୟ କଲେଜ ପିଲାଙ୍କୁ ବି ଦିଅ, ସେମାନେ ପାଠ ଦେଖନ୍ତୁ। ନିଶ୍ଚିତ ଭାବରେ ଏ ପାଠ ସମସ୍ତେ ବୁଝିପାରିବେ। ତେଣୁ ଦୋଷରେ ଦେଖ, ଦୋଷ କ'ଣ କହିଲା ନା, ଦୋଷ ଏଇଠି କହୁଛି ଗୀତା ଉଭୟ କ'ଣ ଭଦ୍ର ଆଉ କ'ଣ ଧାର୍ମିକ ନୁହେଁ। ତାହେଲେ ଗୀତା ଉଭୟ ଭଦ୍ର ଧାର୍ମିକ ନୁହେଁ। ତେଣୁ ଏଇଠି ତୁମେ ଆଗେ ଅସ୍ୱୀକାର କରିବ, ଦେନ୍ ଦୋଷ ହେବ। ତେଣୁ ଗୀତା ଧାର୍ମିକ ନୁହେଁ, ତାହେଲେ ଗୀତା କିସ ଅଟେ? ଭଦ୍ର ଅଟେ। ତେଣୁ ଏଟା ଗୋଟେ ଦୋଷ। ଆଉ ଗୋଟେ ପ୍ରତୀକ ଉଦାହରଣ ଦିଆଯାଇଛି ଯେ ପ ଉଭୟ ଫ ଆଉ ବ ନୁହେଁ। ତେଣୁ ଏଇଠି ଆଗେ ଗୋଟେକୁ ଅସ୍ୱୀକାର କରିବ, ତାହେଲେ ପଟା ବ ନୁହେଁ, ତାହେଲେ ପଟା କିସ ଅଟେ? ଫ ଅଟେ। ତେଣୁ ଏଇଟା ହେଉଛି ଗୋଟେ ଦୋଷ। ଏଇ ଦୋଷକୁ କୁହାଯାଏ ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ତର୍କ ଦୋଷ। ତେଣୁ ଆମେ ଆଜି କ'ଣ କ'ଣ ପଢ଼ିଲେ ନା ମିଶ୍ର ତ୍ରିପଯୁକ୍ତି ବିଷୟରେ ପଢ଼ିଲେ। ତେଣୁ ମିଶ୍ର ତ୍ରିପଯୁକ୍ତି ଯାହା ଆମର କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। ତେଣୁ ସେଇନୁ ପ୍ରଥମ ଭାଗଟି ହେଲା ମିଶ୍ର ପ୍ରାକଳ୍ପିକ ଯୁକ୍ତି, ଯେଠି ଯଦି ତେବେ ଲାଗେ। ତାର ଦୁଇଟା ନିୟମ। ପ୍ରଥମ ନିୟମ ହେଲା ପୂର୍ବଗକୁ ଆମର ସ୍ୱୀକାର, ତାପରେ ଅନୁଗକୁ ସ୍ୱୀକାର। ଏଇ ନିୟମଟାକୁ ଉଲ୍ଲଙ୍ଘନ କଲେ ଅନୁଗ ସ୍ୱୀକୃତି ଭିତ୍ତିକ ତର୍କଦୋଷ ହୋଇଥାଏ। ଦ୍ୱିତୀୟ ନିୟମଟି ହେଉଛି ଆମର କ'ଣ ନା ଅନୁଗକୁ ଅସ୍ୱୀକାର, ତାପରେ ପୂର୍ବଗକୁ ଅସ୍ୱୀକାର। ଏଇ ନିୟମକୁ ଉଲ୍ଲଙ୍ଘନ କଲେ ପୂର୍ବଗ ଅସ୍ୱୀକୃତି ଭିତ୍ତିକ ତର୍କଦୋଷ ହୋଇଥାଏ। ଠିକ୍ ସେଇଭଳି ପରବର୍ତ୍ତୀ ହେଉଛି କ'ଣ ନା ଆମର ମିଶ୍ର ବୈକଳ୍ପିକ, ଆମର କ'ଣ ନା ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତି, ଯାହାର ଉଭୟ ନୁହେଁ ଲାଗେ ଏବଂ ପ୍ରଧାନ ଗୋଟିଏ ବୈକଳ୍ପିକ, ଅପ୍ରଧାନ ନିରପେକ୍ଷ, ସିଦ୍ଧାନ୍ତ ନିରପେକ୍ଷ। ଏହାର ଦୁଇଟା ନିୟମ। ଦୁଇଟା ନିୟମରେ ପ୍ରଥମ ନିୟମରେ ହେଉଛି ଦୁଇଟା ବିକଳ୍ପରୁ ଗୋଟେକୁ ସ୍ୱୀକାର, ଆଉ ଗୋଟେ ଅସ୍ୱୀକାର। ଦ୍ୱିତୀୟ ନିୟମରେ ହେଉଛି କ'ଣ ନା ଦୁଇରୁ ଅଧିକ ବିକଳ୍ପ ଥିବ ଏବଂ ଦୁଇରୁ ଅଧିକ ବିକଳ୍ପରୁ ଗୋଟିଏ ବିକଳ୍ପକୁ ଅପ୍ରଧାନ ସ୍ୱୀକାର, ଲାଷ୍ଟଟାକୁ ଅସ୍ୱୀକାର, ଲାଷ୍ଟ ଦୁଇଟାକୁ ଅସ୍ୱୀକାର। ଏଇ ନିୟମ ଦୁଇଟାକୁ ଉଲ୍ଲଙ୍ଘନ କଲେ ଆମେ ଏବେ ପଢ଼ିଲୁ କ'ଣ ଅସ୍ୱୀକରଣ ସ୍ୱୀକରଣ, ଅର୍ଥାତ୍ ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ତର୍କଦୋଷ ହୋଇଥାଏ। ତେବେ ଆମର ଆଉ ଦୁଇଟି ରହିଲା। କ'ଣ କ'ଣ ରହିଲା ନା ବିଯୋଜକ ରହିଲା ଆଉ ଦ୍ୱିଶୃଙ୍ଗକ ଯୁକ୍ତି ବିଷୟ ରହିଲା। ସେଟା ଆଉ ଗୋଟେ କ୍ଲାସ୍ରେ ଆମେ ତାକୁ ସାରିବା। ତେଣୁ ଆଶା କରୁଛି ତୁମ ସମସ୍ତଙ୍କୁ ମୋ ପଢ଼ା ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ସମସ୍ତେ ଜାଣିଛ କ'ଣ କରିବ ଯେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ, ଅନ୍ୟ ସାଙ୍ଗମାନଙ୍କୁ ଦିଅ। ଦେଖିବା ତୁମ ପିଲାଙ୍କ ଭିତରେ କେତେ ମୋ ପ୍ରତି ଭଲ ପାଇବା ଅଛି। ତେଣୁ ଆଶା କରୁଛି ସମସ୍ତେ ପୁରା ଯେଟାକୁ ଶୁଦ୍ଧ ୱାର୍ଡ଼ରେ କୁହାଯାଏ କ'ଣ, ମାଡ଼ି ଚାଲ। Thank you. ଦେଖା ହେବ ତୁମ ସହିତ ଆଉ ଗୋଟେ ଭିଡ଼ିଓରେ। ହେଇଛି ତ?